ହଁ, ଏଇଟା ତ ସବୁ ଲେଡିଜ୍ ମାନଙ୍କ ପାଇଁ it's women's ମାନେ on the occasion of Women's Day ଏଇଟା ବହୁତ ହି ଗୋଟେ କ'ଣ ଏନକରେଜିଂ ଥିଙ୍ଗସ୍, କାହିଁକି ନା ଆପଣ ଦେଖିଛନ୍ତି ସବୁ ଲେଡିଜ୍ ମାନେ they having their inner strength। ସେଇଟାକୁ ଯୋଉ ଚିହ୍ନିକି କିଛି ଲୋକ ଆଗକୁ ଯାଇଛନ୍ତି, ସେମାନଙ୍କୁ ଏନକରେଜ କରିବା ଆଉ ସୋସାଇଟିରେ ତାଙ୍କୁ ରିପ୍ରେଜେଣ୍ଟ କରାଉଛନ୍ତି ଆଣ୍ଡ ସମସ୍ତଙ୍କୁ ଏନକରେଜ ଆମେ କରିପାରୁଛୁ, ଆପଣମାନେ ବି କରିପାରିବେ। ତ that is the greatest message ଯୋଉଟାକି ଏଇ ଥ୍ରୁରେ ଯୋଉ ଫାଉଣ୍ଡେସନ ମାନେ ଆଜି ଯୋଉ ମାନେ କ'ଣ କାର୍ଯ୍ୟକ୍ରମଟା କରିଛନ୍ତି, ତାଙ୍କର ଅବଜେକ୍ଟିଭ ମୁଁ ଭାବୁଛି ସେଇଥିପାଇଁ। ଦେଖନ୍ତୁ ମ୍ୟାଡ଼ାମ, ମୁଁ ଯେଟା କହିଲି ଏବେ ଯେ ସମସ୍ତଙ୍କୁ ଗୋଟେ ଏକ୍ଜାମ୍ପଲ କ୍ରିଏଟ୍ କରିଛୁ ବୋଲି ସେମାନେ ଆମକୁ ସମ୍ମାନିତ କରିଛନ୍ତି। ଆଉ ଆମକୁ ଦେଖିକି ଯେଉଁମାନେ ସମ୍ମାନିତ, ସେମାନଙ୍କୁ ଦେଖିକି ଅନ୍ୟମାନେ ବି ଇନ୍ସପାୟାର ହୁଅନ୍ତୁ, ନିଜର ଶକ୍ତିକୁ ନିଜେ ଚିହ୍ନନ୍ତୁ। କ୍ୟାନ୍ସର ୱାରିୟର ଯିଏ କ୍ୟାନ୍ସର ପାଇଁ କାମ କରେ, ଆଉ ଯିଏ କ୍ୟାନ୍ସର ମାନେ ଆମେ ସମସ୍ତଙ୍କୁ କହୁ କ୍ୟାନ୍ସର ୱାରିୟର। ଦେଖନ୍ତୁ, ମୁଁ ନିଜେ କାମ କରୁଛି କ୍ୟାନ୍ସର ପାଇଁ, ତ ମୁଁ କହିବି ଯେ ଯଦି ଯେକୌଣସି ରୋଗକୁ ଯଦି ଆରମ୍ଭରୁ ଡିଟେକ୍ସନ ହେଇଯାଉଛି ତାହେଲେ ସେଇଟା ଟ୍ରିଟେବୁଲ ହେଇଥାଏ। ତ ସମସ୍ତେ ଯେମିତି ଲେଡିଜ୍ ମାନେ ସ୍ପେଶାଲି ସେମାନେ ଟିକେ ଲାଜ କରନ୍ତି ବ୍ରେଷ୍ଟରେ ହେଲେ କି ସର୍ଭାଇକାଲରେ ହେଲେ, ସେମାନେ ଭାବନ୍ତି ଏଇଟା ଯେ ଆମର ପ୍ରାଇଭେଟ ପାର୍ଟ, ଆମେ କହିବୁନି। ସେମାନେ ତାଙ୍କର ହେଲ୍ଥକୁ କେୟାର ନିଅନ୍ତୁ, ଡକ୍ଟରଙ୍କୁ କୁହନ୍ତୁ, ଆଗକୁ ଆସିକି ଟ୍ରିଟମେଣ୍ଟ କରାନ୍ତୁ, because ସବୁ ମା ମାନେ ଭଉଣୀମାନେ ଘରର ବ୍ୟାକବୋନ୍, ସେମାନେ ଠିକ ରହିଲେ ହିଁ ପରିବାରଟା ଠିକ ରହିଥାଏ।